ସାର୍, ପାଖାପାଖି ହେବ ଆମର 9:30, 9:45 ପାଖାପାଖି। ସେ କ'ଣ ହେଇଛି, ଆମେ ସବୁ ଏ କ୍ଲବ୍ ଦ୍ୱାରା ଆମର ଛିଡ଼ା ହେଇଥିଲୁ। ତ ପାଖାପାଖି ଆଇଲେ 25ଟା ଗାଡ଼ିରେ 40-45 ପିଲା ପାଖାପାଖି ଆସିଲେ। ଯେହେତୁ ଏପଟେ ସବୁ ମାଡ଼ିକି ଆଇଲେ, ଯେତେବେଳେ ଆମେ ସବୁ କାଠ ଗଲେ, ଏତେ ପିଲା କ'ଣ ରାଲି କରି ଆସୁଛନ୍ତି? ସେଇଠୁ 30 ମିଟର ପାଖାପାଖି ଦୂରକୁ ଗଲେ ସେ, ଆମେ ଜାଣିନୁ କି ସେ ବମ୍ ଆଉ ମାରଣାସ୍ତ୍ର ସାମାନ ନେଇକି ଆସୁଛନ୍ତି ବୋଲି। ସେଇଠୁ ଆମେ ସବୁ ବାହାରେ ଛିଡ଼ା ହେଇଛୁ, ସେ ସବୁ ବମ୍ ଫୋପଡ଼ା ଫୋପଡ଼ି ଷ୍ଟାର୍ଟ କଲେ। କଲା ଭିତରେ ଆମେ କିଛି ସମୟ ସ୍ତବ୍ଧ ହେଇ ଛିଡ଼ା ହେଇ ପଡ଼ିଲୁ। ତାପରେ ଛିଡ଼ା ହେଲା ଭିତରେ ସେମାନେ ଖଣ୍ଡା ଫଣ୍ଡା ସାର୍ ସବୁ ନେଇକି ଆଇଲେ। ଆମେ ଯେଉଁ ଫଳରେ କ୍ଲବ୍ ଘର ଭିତରେ ପଶିଗଲୁ, ଆମକୁ ତ ପାଇଲେନି। କାର୍ ତାପରେ ବାଇକ୍କୁ ବାଡ଼େଇକି ଚୁନା କରିଦେଇଛନ୍ତି, ଗାଡ଼ିରେ ନିଆଁ ଲଗେଇ ଦେଇଛନ୍ତି, ଯେଉଁଟାକି ସେଠି ଆପଣଙ୍କ ସାମ୍ନାରେ ଅଛି। ଦୁଇଟା କାର୍ ଭାଙ୍ଗି ଦେଇଛନ୍ତି। ତାର ଭାଙ୍ଗା କରି ଭୟ ସଦାସଦି କରି ଯାଇଛନ୍ତି ସାର୍। ତା ଭିତରେ ଆମେ ବାହାରିଲା ବେଳକୁ ସାର୍ ସେ ସବୁ ବାହାରି ପଳେଇଲେଣି ସାର୍।
ମୁଁ ଆକ୍ଚୁଆଲି ମୋର 2 ତାରିଖ ଦିନ ଅପରେସନ୍ ହେଇଛି। ମୁଁ ଘରୁ ଏଠିକି ପ୍ରାୟ ଆସିନି, ପାଖାପାଖି 25 ଦିନ ହେଇଗଲାଣି, ଆଜିକି 27। ମୁଁ ଏବେ ଶୁଣିଲି ଯେ କ'ଣ ବମ୍ବିଂ କରିକି କିଏ ଯାଇଛନ୍ତି। ତେଣୁ ବମ୍ବିଂ କ'ଣ କରିଛନ୍ତି, କାହାର ଆମ ପିଲାମାନଙ୍କର କାହାର ଗାଡ଼ି ଭାଙ୍ଗିଛନ୍ତି। ତେଣୁ ସେଇ ଜିନିଷଟା ଶୁଣିଲା ପରେ ମୁଁ ବର୍ତ୍ତମାନ ଘରୁ ଜଷ୍ଟ ଉଠିକି ଆସୁଛି। ତେଣୁ
କାରଣ ହେଇଥାଇପାରେ ଆଜ୍ଞା ଭାବୁଛନ୍ତି ଏମିତି ଗୋଟେ ଘଟଣା?
କିଛି ତ ସେମିତି ହେଇନି ବୋଲି ଆମେ ଭାବୁଛୁ। ତଥାପି କାହା କାହା ଭିତରେ କ'ଣ ହେଇଛି ଆମେ ବସିଲେ ଜଣାପଡ଼ିବ ବୋଲି ଆମେ ଆଶା କରୁଛୁ। ତେଣୁ ଯାହା ହେବ ଦେଖିକିରି ଯାହା କରିବେ, ଯାହା ଆଇନଗତ ଯାହା ପଦକ୍ଷେପ ନେବା କଥା ଆମେ ନିଶ୍ଚିତ ଭାବରେ ନେବୁ।
ସେମାନେ କିଏ କିଛି ଆପଣ ଚିହ୍ନା ପିଲା କହୁଛନ୍ତି, ଏଠାର ପିଲା କହୁଛନ୍ତି ଆମେ ଚିହ୍ନିଛୁ।
ନାଇଁ, ଆମେ ତ ଦେଖିନାହୁଁ। ଚିହ୍ନା ପିଲା ତ ନିଶ୍ଚିତ ହେଇଥିବେ, ନହେଲେ ନାହିଁ କାହିଁକି ଇଏ ହେଲା। ତେଣୁ ଯଦି କ'ଣ ହେଇଥିବ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇବୁ।